ଗଞ୍ଜାମ ଜିଲ୍ଲା ସୋରଡ଼ା ରେଞ୍ଜ ଅନ୍ତର୍ଗତ Asurabandha beat Pipalpanka forest guard Bishnupriya Das vigilance ଜାଲରେ ଧରାପଡ଼ିଲେ। ସୂଚନା ପ୍ରକାରେ ପିପଲପଙ୍କା ଗ୍ରାମର ଜୋସେଫ ମଣ୍ଡଳଙ୍କଠାରୁ ଜଙ୍ଗଲ ଜମି ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ। ରାତ୍ର ଜଗୁଆଳି ଗଣେଶ ପାତ୍ରଙ୍କ ମାଧ୍ୟମରେ ଲାଞ୍ଚ ଟଙ୍କା ଗ୍ରହଣ କରାଯାଇଥିବା ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ପଞ୍ଚାୟତ ଅନ୍ତର୍ଗତ ଜାମ୍ବଗୁଡ଼ା ଛକ ନିକଟରେ ଏକ କାର ଓଲଟି ପଡ଼ିବା ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ଉମରକୋଟର 30 ବର୍ଷୀୟ ଭୀମ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ 27 ବର୍ଷୀୟ ପଦ୍ମା ପ୍ରଧାନ ଓ ଝିଅ 5 ବର୍ଷୀୟ ମାମାଲି ପ୍ରଧାନଙ୍କ ସହିତ ଏକ କାରରେ କୌଣସି ଏକ କାମରେ ନବରଙ୍ଗପୁର ଯାଉଥିବା ସମୟରେ ଜାମ୍ବଗୁଡ଼ା ଛକ ନିକଟରେ କାରର ପଛ ଚକ ଫାଟିଯିବା ଫଳରେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ପରିବାରର 3 ଜଣ ଆହତ ହୋଇପଡ଼ିଥିଲେ। ଏହା ଦେଖିବା ପରେ ସ୍ଥାନୀୟ ବାସିନ୍ଦା ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ନ ପହଞ୍ଚିବା ଫଳରେ ଅନ୍ୟ ଏକ ଗାଡ଼ି ସହାୟତାରେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଝିଅ ମାମାଲି ଏବଂ ଭୀମ ସୁସ୍ଥ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ପଦ୍ମାଙ୍କୁ ଗଭୀର ଆଘାତ ଲାଗିବା ଫଳରେ ତୁରନ୍ତ ନବରଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ଅନୁସୂଚିତ ଜାତି ଝିଅ ପୁଅ ସହିତ ଅନ୍ୟ ଜାତିର ବିବାହ କରିଥିବା 11 ଯୋଡ଼ା ବରକନ୍ୟାଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶିକୁ ମାନ୍ୟବର ଅନୁସୂଚିତ ଜାତି ଜନଜାତି ବିକାଶ ବିଭାଗ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ପ୍ରଦାନ କରିଛନ୍ତି। ବିଭିନ୍ନ ସମୟରେ ବିବାହ କରିଥିବା ବରକନ୍ୟା ଯୋଡ଼ାକୁ 50,000 ଟଙ୍କାରୁ ଆରମ୍ଭ କରି 250,000 ପର୍ଯ୍ୟନ୍ତ ପ୍ରୋତ୍ସାହନ। ଯେଉଁମାନେ 22 ଜୁଲାଇ 2017 ପୂର୍ବରୁ ଭଲ ପାଇ ବାହା ହୋଇଛନ୍ତି ସେମାନେ 50,000 ଟଙ୍କା, ଯେଉଁମାନେ 22 ଜୁଲାଇ 2017 ପରେ ବିବାହ କରିଛନ୍ତି ସେମାନେ 1 ଲକ୍ଷ ଟଙ୍କା ଏବଂ ଯେଉଁମାନେ 14 ସେପ୍ଟେମ୍ବର 2017 ପରେ ବିବାହ କରିଥିଲେ ସେମାନେ 2,50,000 ଟଙ୍କା ଲେଖାଏଁ ରାଶିକୁ ମାନ୍ୟବର ମନ୍ତ୍ରୀ ଆଜି ସ୍ଥାନୀୟ ସାର୍କେଟ ହାଉସରେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାରେ ଦୀର୍ଘ ଦିନ ଧରି ମାଛ ଓ ମାଂସ ବ୍ୟବସାୟୀମାନେ ଓଜନରେ ଗ୍ରାହକଙ୍କଠାରୁ ଠକୁଥିବା ଓ ଜିଲ୍ଲାବାସୀ ଠକାମିର ଶିକାର ହେଉଥିବା ଓ ଏନେଇ ଅନେକ ଥର ଅଭିଯୋଗ ହୋଇଥିବା ଶୁଣିବାକୁ ମିଳିଛି। ବୁଧବାର ସକାଳୁ ମାପ ଓଜନ ବିଭାଗ ଓ ଯୋଗାଣ ବିଭାଗର ମିଳିତ ଉଦ୍ୟମରେ ଜିସିଡି ପଡ଼ିଆରେ ଖୋଲିଥିବା ମାଛ ମାଂସ ଦୋକାନ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 20 ବ୍ୟବସାୟୀ ଓଜନରେ ଠକୁଥିବା ଯୋଗୁଁ ଧରାପଡ଼ିଛନ୍ତି। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ମୁକାବିଲା ପାଇଁ ଗରିବ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 3 ମାସର ଡାଲି ଯୋଗାଇ ଦିଆଯାଇଛି। କାର୍ଡ ପିଛା ମାସକୁ 1 କିଲୋ ଲେଖା ଦେବା କଥା, କିନ୍ତୁ କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଲକଡାଉନ କରାଯାଉଛି। ଏହି ଲକଡାଉନ ସମୟରେ ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 3 ମାସର ପିଡିଏସ୍ ଚାଉଳ ଯୋଗାଇ ଦେବାକୁ ଯୋଜନା କରିଥିଲେ। ସେହି ସମୟରେ କେନ୍ଦ୍ର ସରକାର ଦେଶର ସମସ୍ତ ପିଡିଏସ୍ କାର୍ଡଧାରୀଙ୍କ ପାଇଁ ମୁଣ୍ଡ ପିଛା ମାସକୁ 1 କେଜି ହିସାବରେ 3 ମାସର ଡାଲି ଯୋଗାଇ ଦେବାକୁ କହିଥିଲେ। ପ୍ରଥମ ପର୍ଯ୍ୟାୟ ଲକଡାଉନ ହେବା ସମୟରେ ଏହି ଘୋଷଣା କରିଥିଲେ, କିନ୍ତୁ ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ହେଲେ ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲା ବିଭିନ୍ନ ବ୍ଲକ ଯଥା ଡାବୁଗାଁ, କଷାଗୁମୁଡା, ପାପଡ଼ାହାଣ୍ଡି ସମେତ ପ୍ରାୟ ସବୁ ବ୍ଲକରେ ଏପର୍ଯ୍ୟନ୍ତ ଡାଲି ବଣ୍ଟନ ହୋଇନଥିବା ଅଭିଯୋଗ ହେଉଛି। ହେଲେ ଏପର୍ଯ୍ୟନ୍ତ କେଉଁ କାରଣରୁ ହିତାଧିକାରୀମାନଙ୍କୁ ଡାଲି ଦିଆଯାଇ ନାହିଁ ଏବଂ କେବେ ଦିଆହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୂଚନାଯୋଗ୍ୟ ଯେ ଜିଲ୍ଲା ଯୋଗାଣ ଅଧିକାରୀ ଲକ୍ଷ୍ମଣ ରାଓଙ୍କ କହିବା ପ୍ରକାରେ ଜିଲ୍ଲାରେ ରାସନ କାର୍ଡଧାରୀଙ୍କ ପାଇଁ 9400 କ୍ୱିଣ୍ଟାଲ ଡାଲି ଆବଶ୍ୟକ ଥିବାବେଳେ ବର୍ତ୍ତମାନ 1280 କ୍ୱିଣ୍ଟାଲ ଆସିଛି। ନବରଙ୍ଗପୁର ପୌରପାଳିକାରେ ବଣ୍ଟନ ସରିବା ପରେ ଉମରକୋଟ ପୌରପାଳିକା ଏବଂ ରାଇଘର ବ୍ଲକରେ ବଣ୍ଟନ ଜାରି ରହିଥିବା ସୂଚନା ମିଳୁଛି।
ହେଲେ ଆପଣଙ୍କର ଡଙ୍ଗରିଗୁଡ଼ା ପଞ୍ଚାୟତର ବରିପଦର ଗାଁ?
ହଁ।
ଡାବୁଗାଁ ବ୍ଲକ।
ଡାବୁଗାଁ ବ୍ଲକ।
ହେଲେ ଆପଣଙ୍କ ନାଁ କ'ଣ?
ମକର ବତ୍ରା।
ଆପଣଙ୍କର ଚାଉଳ କାର୍ଡ଼ ଅଛି?
ଅଛି।
ସବୁବେଳେ ଚାଉଳ ନେଉଛନ୍ତି?
ହଁ, ନେଉଛୁ।
ହେଲେ ଚାଉଳ ନେଲେ ଆମର ଯେଉଁ ଲକଡାଉନ୍ ହେଲା ଏବେ କରୋନା ଭାଇରସ୍ ପାଇଁ ଲକଡାଉନ୍ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ନବୀନ ପଟ୍ଟନାୟକ।
ହଁ।
ତ ଯେଉଁ ପ୍ରଧାନମନ୍ତ୍ରୀ ଆମର ଡାଲି ଘୋଷଣା କରିଥିଲେ 3 ମାସ ପାଇଁ, ପାଇଛନ୍ତି କି ଆପଣ?
ନାଇଁ, ଡାଲି ଫାଲି କିଛି ମିଳିନି।
ଆପଣ ଏକୁଟିଆ ପାଇନାହାନ୍ତି ନା ପୁରା ଗାଁ?
ନା, ଗାଁ ଟୋଟାଲି ପାଇନାହାନ୍ତି।
ଟୋଟାଲ ଦେଇନାହାନ୍ତି?
ନାଇଁ।
କେବେ ଦେବେ ବୋଲି ଆପଣ ପଚାରିଥିଲେ କି ତାଙ୍କୁ?
ନାଇଁ, ଆଉ ପଚାରିଥିଲୁ, ଆସିଲେ ତ ଦେବୁ ବୋଲିକିରି କହିଥିଲେ, ବାସ୍।
ଓହୋ। ହେଲେ ଘୋଷଣା କରିକି ଆଜି ଯାଏଁ କେତେ ଦିନ ହେଲାଣି ଏଇଟା?
ସେଟା ଘୋଷଣା ହେଇକିରି ପ୍ରାୟ 2 ମାସ ହେଇଯିବ।
2 ମାସ ହେଲାଣି, ଲକଡାଉନ ଆରମ୍ଭରୁ ଘୋଷଣା ହେଇଥିଲା।
କିନ୍ତୁ ଆଉ 9ଟି ବ୍ଲକରେ କେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଡାଲି ବଣ୍ଟାଯିବ ତାହା ଜଣାପଡୁନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ସାଧାରଣ ଜନତା ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ମହାମାରୀ ଯୋଗୁଁ ଲକଡାଉନ ନେଇଗଲା ସୁରାଟ ଷ୍ଟେସନରେ ଓଡ଼ିଆ ଶ୍ରମିକଙ୍କ ଜୀବନ। ରୋଜଗାରିଆ ପୁଅକୁ ହରାଇ ବାହୁନି କାନ୍ଦୁଛନ୍ତି ମା ଓ ତାଙ୍କ ସ୍ତ୍ରୀ। କେମିତି ଚଳିବ ପରିବାର, କିଏ ହେବ ଆମକୁ ସାହା? ଦୁଃଖରେ ଭାଙ୍ଗି ପଡୁଛି ପୁରା ପରିବାର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମାଳ ତେନ୍ତୁଳିଆ ପଞ୍ଚାୟତ ଖଇରଛଟା ଗାଁରେ। ଦାଦନ ଖଟିବାକୁ ଯାଇଥିଲେ ସିଲୁ ଜେନା। ଗାଁକୁ ଆସିବାକୁ ଷ୍ଟେସନରେ ଅପେକ୍ଷା କରିଥିବା ବେଳେ ହଠାତ୍ ଦେହ ଖରାପ ହେବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପରିବାରର ବୋଝ ଉଠାଉଥିବା ପୁଅ ଗଲା ପରେ ଏବେ ଆକୁଳ ହୋଇ ପୁଅକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ତାଙ୍କ ମା। ଆଉ ଧୈର୍ଯ୍ୟହରା ହୋଇ ଚେତା ବୁଡ଼ି ଯାଉଛି ତାଙ୍କ ସ୍ତ୍ରୀଙ୍କର। 2 ବର୍ଷ ତଳେ ବିବାହ କରିଥିଲେ ସିଲୁ, କିନ୍ତୁ ସବୁ ସ୍ୱପ୍ନ ଆଉ ସବୁ ଆଶା ରହିଗଲା ସେହି ସୁରତ ମାଟିରେ। ଗାଁକୁ ଫେରିଲାନି ସିଲୁ ଜେନାଙ୍କ ଶବ। ହେଲେ ବାହାଘର ସରିବାର ହୋଇନି 2 ବର୍ଷ, ମଥାରୁ ଲିଭିଗଲା ସିନ୍ଦୁର। ଉକ୍ତ ଦୁଃଖଦ ଘଟଣା ଶୁଣିବା ପରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଖଇରଛଟା ଗ୍ରାମରେ ପହଞ୍ଚି ମୃତ ସିଲୁ ଜେନା ଘରକୁ ଯାଇ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇ ଆର୍ଥିକ ସହାୟତା କରିବା ସହିତ ସରକାରୀ ସହାୟତା କିଭଳି ଭାବରେ ପାଇପାରିବେ ତାହାକୁ ନେଇ ଆଲୋଚନା କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପ୍ରତାପ ପ୍ରଧାନ ମଧ୍ୟ ଆର୍ଥିକ ସହାୟତା ଦେଇଥିବା ଜଣାପଡ଼ିଛି। ସେହିପରି ଭାବେ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ବୈଠକ କଲେ ମାନ୍ୟବର ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା। ବୈଠକରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ବିଧାୟକ ରାୟଗଡ଼ା ଶ୍ରୀ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା, ବିଧାୟକ ଗୁଣପୁର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲା ପ୍ରମୁଖ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ବିଶେଷ କରି ଚଳିତ ବିଶ୍ୱବ୍ୟାପୀ କରୋନା ଯୋଗୁଁ ଜିଲ୍ଲାରେ ସୃଷ୍ଟି ହୋଇଥିବା ସମସ୍ୟା ନେଇ ଏହାର ମୁକାବିଲା ଦିଗରେ ବିଭାଗୀୟ ଅଧିକାରୀମାନଙ୍କ ଯୋଗଦାନ ଓ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରିଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ମାରିପାରା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଘରେ କିଏ ନଥିବା ବେଳେ ଶିଶୁଟି ଗୋଟେ ପାଣି ଟାଙ୍କିରେ ଖେଳୁଥିଲେ। ଟାଙ୍କିରେ 2 ଫୁଟରୁ କମ୍ ପାଣି ଥିଲା ବୋଲି ଜଣାପଡ଼ିଛି। ପରେ ଘର ଲୋକ ଆସି ଦେଖିବା ସଙ୍ଗେ ସଙ୍ଗେ ଜଳେଙ୍ଗା ହସ୍ପିଟାଲ ଆଣିଥିଲେ। ମୃତକଙ୍କ ନାମ ଗୁଲଚନ ଗଣ୍ଡ, ପିତା କାର୍ତ୍ତିକ ଗଣ୍ଡ କହିଛନ୍ତି ଯେ ଆମେ କିଏ ଘରେ ନଥିଲୁ।
ମାରିପାରା କ'ଣ ହେଲା?
ये पानी में गिर गई।
କୋଉଠି ପାଣି? କୋଉ ପାଣିରେ?
ये दे घर का जे दिक्कत का जे दिख रहे नहीं पानी।
ତମେ କୋଉଠି ଯାଇଥିଲ?
हम वहाँ घरे नहीं रखन वतिक जुआ।
ହେଲେ ଓହୋ।
कटिया में। वतिक जुआ जाई
ପାଣି ଭିତରେ ଥିଲା, ଯାଇକି ଦେଖିଲ?
हाँ, पानी ଭିତର ଏତିକ ଗରି हवे वहाँ जली ना के का हम।
ମେଡିକାଲ ସାଙ୍ଗେ ସାଙ୍ଗେ ଆଣିଲ ତ?
हाँ।
ଆଣିଲା ପରେ
ଜମି କାମରେ ଯାଇଥିଲୁ, ଆଉ ଜମିରୁ ଆସି ଦେଖିବା ମାତ୍ରେ ଆମେ ହସ୍ପିଟାଲ ନେଇଗଲୁ। ହସ୍ପିଟାଲ ନେବା ପୂର୍ବରୁ ଛୁଆର ମୃତ୍ୟୁ ହୋଇଯାଇଥିବା ଡାକ୍ତର ସୁଧାଂଶୁ ଶେଖର ସେଠୀ ସୂଚନା ଦେଇଥିଲେ। ରାଇଘରରୁ ବଙ୍କିମ ବଛାଡ଼ଙ୍କ ରିପୋର୍ଟ, କଳିଙ୍ଗ 9।
ଧାନ ରୁଆ ଯନ୍ତ୍ର ଯୋଗାଇ ଦେବାକୁ କହି ପ୍ରତି ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଲା ଏକ ନିର୍ଦ୍ଦିଷ୍ଟ କମ୍ପାନୀ। କୃଷିଙ୍କୁ ଯନ୍ତ୍ରପାତି ନ ଦେଇ ଦିନ ପରେ ଦିନ ଗଡ଼ାଇ ଚାଲିଛି କମ୍ପାନୀ। ବିଭାଗୀୟ ଅଧିକାରୀ ନିକଟରେ କିଛି ଚାଷୀ ଅଭିଯୋଗ କଲା ପରେ ଲୋକଲୋଚନକୁ ଆସିଛି ଏଭଳି ମହାଠକେଇ ଘଟଣା। ଆଉ ମାତ୍ର କିଛି ଦିନ ପରେ କୃଷି କାର୍ଯ୍ୟ ଆରମ୍ଭ ହେବାକୁ ଥିବା ବେଳେ ଚାଷୀ ଏବେ କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। କୃଷି ଯନ୍ତ୍ରପାତି ଯଥା ଧାନ ରୁଆ ଯନ୍ତ୍ର ଯୋଗାଇ ଦେବାକୁ କହି କମ୍ପାନୀ ଏବେ ପର୍ଯ୍ୟନ୍ତ ଧାନ ରୁଆ ଯନ୍ତ୍ର ଚାଷୀଙ୍କୁ ଦେଇନଥିବା ବେଳେ ଆସିଥିବା ସବସିଡିକୁ ମଧ୍ୟ କମ୍ପାନୀ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲାର ଦୁଇଟି ବ୍ଲକର ଚାଷୀ। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲାରୁ ଏ ସମ୍ପର୍କିତ ରିପୋର୍ଟ। ଧାନ ରୁଆ ଯନ୍ତ୍ର ଚାଷୀକୁ ପ୍ରଦାନ କରିବାରେ ଆସିଛି ମହାଠକେଇ ଅଭିଯୋଗ। ଚାଷୀଙ୍କୁ କୃଷି ଯନ୍ତ୍ରପାତି ଦେବି କହି ଲକ୍ଷାଧିକ ଟଙ୍କା ଠକି ନେଇଛି ଏକ ନିର୍ଦ୍ଦିଷ୍ଟ କମ୍ପାନୀ। ଗତ 3 ବର୍ଷ ହେବ କମ୍ପାନୀ ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଉଥିଲେ ମଧ୍ୟ ଟିକେ ମଧ୍ୟ ଟେର ପାଇନଥିଲା କୃଷି ବିଭାଗ, ଯାହାକୁ ନେଇ ଲୋକେ କୃଷି ବିଭାଗର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଧାନ ରୁଆ ମେସିନ୍ ଚାଷୀଙ୍କୁ ଦେବାକୁ କହି ମେସିନ୍ ଲୁଟି ନେବା ସହ ବାଟମାରଣା ମଧ୍ୟ କରିନେଲା ସରକାର ଚାଷୀଙ୍କ ସକାଶେ ଦେଇଥିବା ସବସିଡି ଅର୍ଥ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୋରିଗୁମା ସ୍ଥିତ ମିସିଥା ଏଣ୍ଟରପ୍ରାଇଜେସ୍ ନାମକ ଏକ କମ୍ପାନୀ ଗତ 3 ବର୍ଷ ହେବ ଜିଲ୍ଲାର ଚାଷୀଙ୍କୁ ଧାନ ରୁଆ ମେସିନ୍ ଯୋଗାଇ ଦେବାକୁ ସରକାରଙ୍କ ସହ ଚୁକ୍ତି କରିଥିଲା। କମ୍ପାନୀ ପ୍ରତି 2 ଜଣ ଚାଷୀ ଅନଲାଇନରେ ଧାନ ରୁଆ ମେସିନ୍ ପାଇଁ ଆବେଦନ କଲେ ଗୋଟେ ମେସିନ୍ ଯୋଗାଇ ଦେବା କହି ଚାଷୀଙ୍କଠାରୁ ପ୍ରାୟ 30,000 ଟଙ୍କା ନେଇଥିଲା। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ପଖାନଗୁଡା ଗ୍ରାମର ଚାଷୀ ହିମାଂଶୁ ଶେଖର ତ୍ରିପାଠୀ ନିଜର ଓ ତାଙ୍କ ମାଙ୍କ ନାମରେ ଧାନ ରୁଆ ମେସିନ୍ ପାଇଁ ଅନଲାଇନରେ ଆବେଦନ କରିବା ସହ 30,000 ଟଙ୍କା କମ୍ପାନୀର ଏଜେଣ୍ଟକୁ ପ୍ରଦାନ କରିବା ସହ କମ୍ପାନୀର ଆବଶ୍ୟକତା ଥିବା ଜାଣି ବ୍ଲାଙ୍କ ଚେକ୍ କମ୍ପାନୀକୁ ଦେଇଥିଲେ। ସେଭଳି ଉକ୍ତ ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜା ଗ୍ରାମର ଦେବବ୍ରତ ନାୟକ ଓ ଅର୍ଜୁନ ନାୟକ ମଧ୍ୟ ନିଜ ପରିବାରର ଅନ୍ୟ 2 ଜଣଙ୍କ ନାମ ଅନଲାଇନ କରି 30,000 ଟଙ୍କା ଦେବା ସହ ବ୍ଲାଙ୍କ ଚେକ୍ ଉକ୍ତ କମ୍ପାନୀର ଏଜେଣ୍ଟକୁ ଦେଇଥିଲେ। କମ୍ପାନୀ ସେମାନଙ୍କୁ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ମେସିନ୍ ସହ ସବସିଡି ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଛି ଦିନ ଗଲା ପରେ ସେମାନଙ୍କର ବ୍ୟାଙ୍କ ଖାତା ସବସିଡି ଟଙ୍କା ଚଢିଥିଲା। ହିମାଂଶୁ ଶେଖର ତ୍ରିପାଠୀଙ୍କ ଖାତାରେ 1,05,914 ଟଙ୍କା ଚଢିଥିବା ବେଳେ ଦେବବ୍ରତ ନାୟକଙ୍କ ଖାତାରେ 1,50,000 ଟଙ୍କା ଓ ଅର୍ଜୁନ ନାୟକଙ୍କ ଖାତାରେ 1,32,393 ଟଙ୍କା ଚଢିଥିଲା। ଏହି ସବସିଡି ଟଙ୍କାକୁ ମଧ୍ୟ ଉକ୍ତ ମିସିଥା କମ୍ପାନୀ ଚଞ୍ଚକତା କରି ଉଠାଇ ନେଇ ଆତ୍ମସାତ କରିଥିବା ଚାଷୀମାନେ ଏହାକୁ ନେଇ ମୁହଁ ଖୋଲିଲେ କାଳେ କମ୍ପାନୀ ମେସିନ୍ ଦେବ ନାହିଁ ବୋଲି ଭାବି ଚୁପ୍ ରହିଗଲେ। ଅନ୍ୟପଟେ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମେସିନ୍ ମିଳିନାହିଁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।